କାଳିଆ ଯୋଜନାକୁ ପ୍ରଶଂସା। ଆଜି ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କାଳିଆ ସାରା ଦେଶର ଆଦର୍ଶ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କୃଷି ଅର୍ଥନୀତିଜ୍ଞମାନେ ସରକାରଙ୍କ ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଛନ୍ତି। କୃଷକମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା 5 ଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଚାଷୀଙ୍କ ଆୟ ଏବଂ ଦକ୍ଷତା ବୃଦ୍ଧି ପାଇଁ ଦିଆଯାଉଛି ତାଲିମ।
କୃଷି ଓଡ଼ିଶା କାର୍ଯ୍ୟକ୍ରମର ପ୍ରଥମ ଦିନରେ ଛାଇଗଲା କାଳିଆ। ସାରା ଦେଶରେ କାଳିଆ ହେଉଛି ଚାଷୀଙ୍କ ପାଇଁ ଏକ ଆଦର୍ଶ ଯୋଜନା। କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ଚାଷୀଙ୍କ ପାଇଁ ଏହା ଉନ୍ନତିର ବାଟ ଦେଖାଇବ। କାଳିଆ ଯୋଜନାର ସହାୟତାକୁ ଚାଷ କାମରେ ଲଗାଇ ଆୟ ବୃଦ୍ଧି କରନ୍ତୁ ଚାଷୀ। କାଳିଆ ଯୋଜନା ଏବଂ ଏହାର ସଫଳତାର କଥା କହି ଚାଷୀଙ୍କୁ ଆୟ ବୃଦ୍ଧି ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ଉତ୍ପାଦକ ସଂଘ ନୀତି ବି ଉନ୍ମୋଚିତ ହୋଇଛି। ଏହାଦ୍ୱାରା କୃଷକଙ୍କ ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ନିମନ୍ତେ ବାଟ ଫିଟିଥିବା କହିଛନ୍ତି କୃଷିମନ୍ତ୍ରୀ।
ରାଜ୍ୟ ସରକାର ଏହି ସବୁଠାରୁ ବଡ଼ ଯୋଜନା, 10,000 କୋଟି ଟଙ୍କାର ଯୋଜନା, ଚାଷୀଙ୍କ ପାଇଁ ସାରା ଦେଶରେ ଏହା ଏକ ଆଦର୍ଶ ଯୋଜନା। କାଳିଆ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ଉନ୍ନତି ପାଇଁ ବାଟ ଖୋଲିବ।
ନୂଆ ପଲିସି ହେଇଛି କୃଷି ଉତ୍ପାଦକ ସଂଘ, ସେଥିରେ କୃଷି ଉତ୍ପାଦନକୁ ଆମେ ଯେଉଁଟା ମଲ୍ଟିପ୍ଲାଇଂ କରିବା ପାଇଁ ଚିନ୍ତା କରାହେଉଛି, ସେଇ ଦିଗରେ ଅନେକ ଯୋଜନା ନିଆଯାଇଛି।
19 ତାରିଖ ଯାଏଁ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଚାଷୀଙ୍କ ଆୟ ବହୁଗୁଣିତ କରିବା, ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ, କୃଷି କ୍ଷେତ୍ରରେ ଦକ୍ଷତା ବୃଦ୍ଧି, ମହିଳା ଚାଷୀଙ୍କ ଭୂମିକା ଉପରେ ଚାଲିବ ମାନସ ମନ୍ଥନ। ଚାଷୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ସମସ୍ୟା ସମ୍ପର୍କରେ କୃଷି ବିଶେଷଜ୍ଞ ଓ କୃଷି ବୈଜ୍ଞାନିକଙ୍କ ସହ ମତ ବିନିମୟ କରିପାରିବେ। ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଆଲୋଚନା ଚକ୍ର ରହିଥିବା ବେଳେ ଅପରାହ୍ନ 2ଟାରୁ ରାତି 9ଟା ଯାଏଁ ପ୍ରଦର୍ଶନୀ ମଣ୍ଡପ ଲୋକଙ୍କ ପାଇଁ ଖୋଲା ରହିବ। କାର୍ଯ୍ୟକ୍ରମରେ 120 ଚାଷୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ କୃଷକମାନେ ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
180ଟା ଷ୍ଟଲ୍ ଅଛି, जो विभिन्न कंपनीज, विभिन्न कॉर्पोरेट्स ଆସୁଛନ୍ତି, ତାଙ୍କର ଷ୍ଟଲ୍, ତାଙ୍କର ଟେକ୍ନୋଲୋଜି, ତାଙ୍କର ପ୍ରୋଡକ୍ଟସ୍ କା ଡିସପ୍ଲେ କରୁଛନ୍ତି। ଆମ ଚାଷୀମାନେ ବିଭିନ୍ନ ଜିଲ୍ଲାରୁ ବି ଆସିକରି ତାଙ୍କର ପ୍ରୋଡକ୍ଟସ୍ କ'ଣ କରିଛନ୍ତି ସେଟା ଡିସପ୍ଲେ ଅଛି।
The recent announcement of Kalia scheme, I think it requires appreciation from everybody, which doesn't exclude anybody. It includes your landless people, it includes sharecroppers, and it's well targeted because it says that it's only for small and marginal farmers, because our farmers must be supported, but only those farmers who need that support.
ଆମେ ଯେଉଁ ଜିନିଷ ଜାଣିପାରୁନେ, ଏଠିକି ଆସି ସବୁ ପ୍ରକାର ଜିନିଷ ଆମେ ଦେଖିପାରୁଛେ। ମାନେ ସବୁ ମାନେ ଭଲ ଭଲ ଜିନିଷ ଦେଖିଲେ ଯେ ଆମେ ସେଟାକୁ ଆମେ ୟୁଟିଲାଇଜ୍ କରିପାରିବା। ଏ ଜିନିଷ ଆମେ ଦେଖିଲେ ଆମକୁ ଆଗ୍ରହ ଆସିବ, ପୁଣି ଦିନକୁ ଦିନ ଆମେ ଚାଷ ଉପରେ ଉନ୍ନତି କରିବାକୁ ଆମକୁ ବହୁତ ଆଗ୍ରହ ଲାଗିବ।
ଛେଳି ଦେଖିଲୁ, ଗାଈ ଦେଖିଲୁ, ଆଉ ଘୁଷୁଡ଼ି ବି ଦେଖିଲୁ, ଆଉ ବହୁତ ଆଶା ନେଇ ଦେଖିଲୁ କେମିତି କ୍ଷୀର ହେଇଥାନ୍ତା, କେମିତି ଚାଷୀର ଯନ୍ତ୍ରପାତି ଦେଖିଲୁ, ସବୁ ଦେଖିଲୁ।
କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଉନ୍ନତ ମାନର ଚାଷ କରିବା ପାଇଁ କୃଷି ସରଞ୍ଜାମ, ଉନ୍ନତ ମାନର ପନିପରିବା, ଗାଈ, ଛେଳି, କୁକୁଡ଼ା ପାଳନ ସମେତ କୃଷି ଏବଂ ପ୍ରାଣୀଜ ସମ୍ପଦ ପ୍ରଦର୍ଶିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।